ବର୍ତ୍ତମାନ ସମୟର ବଡ଼ ଖବର, ବିଧାନସଭାରୁ 12 ଜଣ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି। ତେବେ 7 ଦିନ ପାଇଁ ନିଲମ୍ବିତ ହେଲେ କଂଗ୍ରେସ ବିଧାୟକ। 7 ଜଣ ଯେଉଁ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଛନ୍ତି ରାମଚନ୍ଦ୍ର କାଡାମ, ରାଜନ ଏକ୍କା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ ନିଲମ୍ବିତ ହୋଇଛନ୍ତି ଏବଂ ସତ୍ୟଜିତ ଗମାଙ୍ଗ, ସାଗର ଦାସ, କାଡ୍ରାକ ଆପାଲା ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉନ୍ତା, ସୋଫିଆ ଫିରଦୋସ, ମଙ୍ଗୁ ଖିଲ, ନୀଳମାଧବ ହିକ୍କା ନିଲମ୍ବିତ ହୋଇଛନ୍ତି। ତେବେ ଏହି 12 ଜଣ କଂଗ୍ରେସ ବିଧାୟକ ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏହି 12 ଜଣ ବିଧାୟକଙ୍କ ଉପରେ ଏବଂ 7 ଦିନ ପାଇଁ ଏହି 12 ଜଣ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି। ଏବଂ ଯାହା କୁହାଯାଉଛି, ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ଏମାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏହି ନିଲମ୍ବିତ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଏହି ନିଲମ୍ବିତ ପ୍ରସ୍ତାବ ଆଣିଥିଲେ। ତେବେ କୁହାଯାଉଛି, ବିଧାନସଭାରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ ମଧ୍ୟ ଲାଗି ରହୁଛି। ଯେତେବେଳେ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭ ହେଉଛି, ସେତେବେଳେ କଂଗ୍ରେସ ବିଧାୟକମାନେ ହୋ ହାଲ୍ଲା ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। କେତେବେଳେ ଘଣ୍ଟା ବାଡ଼େଇ ତ ଆଉ କେତେବେଳେ ତୁରି ବଜାଇ, ଘଣ୍ଟ ବଜାଇ ବିଧାନସଭାରେ ପ୍ରଶ୍ନକାଳକୁ ଚଲାଇ ପାରୁନାହାନ୍ତି କଂଗ୍ରେସ ବିଧାୟକ। ଏବଂ ଏହି ମାଧ୍ୟମରେ କଂଗ୍ରେସ ବିଧାୟକମାନେ ଘଣ୍ଟ ବଜାଇ, ତୁରି ବଜାଇ ବିଧାନସଭାରେ ପ୍ରଶ୍ନକାଳକୁ ଚଲାଇ ପାରୁନାହାନ୍ତି, ହୋ ହଲ୍ଲା ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଏବଂ ଆଜିର ବଡ଼ ଅପଡେଟ୍ ଯାହା ଆସୁଛି ଯେ ବିଧାନସଭାରେ ଏଇ 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ରାମଚନ୍ଦ୍ର କାଡାମ, ରାଜନ ଏକ୍କା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ ଏବଂ ସତ୍ୟଜିତ ଗମାଙ୍ଗ, ସାଗର ଦାସ, କାଡ୍ରାକ ଆପାଲା ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ସୋଫିଆ ଫିରଦୋସ, ପବିତ୍ର ସାଉନ୍ତା, ମଙ୍ଗୁ ଖିଲ, ନୀଳମାଧବ ହିକ୍କା, ଏମାନଙ୍କୁ 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି 7 ଦିନ ପାଇଁ। ଏହି କଂଗ୍ରେସ ବିଧାୟକମାନେ ବିଶୃଙ୍ଖଳିତ ଆଚରଣ ପାଇଁ, ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି ଏହି କଂଗ୍ରେସ ବିଧାୟକମାନେ। ଏବଂ ନିଲମ୍ବନର ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ।